କେତେ?
ଜେନ୍ ଏଷ୍ଟିଲୋଟା 80,000 ଟଙ୍କା। ଯେଉଁ 20,000 ଟଙ୍କା ଡିପି ଦେଲେ ଆମେ i20 ଦେବୁ ଆପଣଙ୍କୁ। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 1,70,000।
ଡିପି କେତେ ଲାଗିବ?
ଡିପି ଲାଗିବ 75,000।
75,000 ହେଇଯିବ?
ଆଜ୍ଞା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 2,25,000। ଆମେଜ୍ ଅଛି, 2019 ଲାଷ୍ଟର ହୋଣ୍ଡା ଆମେଜ୍ ଅଛି। ଫାଷ୍ଟ ଓନର୍ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି ଭାଇ।
Commercial।
2020 ମସିହାର ଭୋଲ୍ସ ଯେଉଁ ମହିନ୍ଦ୍ରା ବୋଲେରୋ ଅଛି, ଆର ଫାଇନାଲ୍ ପ୍ରାଇସ୍ ଅଛି 5,90,000।
ମହିନ୍ଦ୍ରା।
20 ମସିହାର ବୋଲେରୋ କେଉଁଠି ବି ନଥିବ, 5,90,000।
7 ସିଟର, ZLX, SLX କ'ଣ ଅଛି?
SLX।
30ରୁ 40 ହଜାର ଡିପିରେ ଗାଡ଼ି ଦରକାର, ମିଳିବ ନା ନାହିଁ ଭାଇ?
ସିଓର।
ନାଇସ୍ ମୋଟର ଅଛି, ଜଗନ୍ନାଥ ଭାଇ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟିପ୍ସରେ ଆପଣ ଆଜି ଦେଖିବାକୁ ପାଇବେ ନାଇସ୍ ମୋଟରର ଭିଡ଼ିଓ। ଆଉ ଗୋଟେ କଥା ହେଉଛି, ଷ୍ଟକ୍ ଭାଇ କେତେଟା ଅଛି?
ଷ୍ଟକ୍ 55+ ଅଛି।
ବାଟଟା କହିଥିଲୁ, ଲୋକମାନେ ଆସିକି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ଟଙ୍କପାଣି ରୋଡ ସାଇ ମନ୍ଦିର ଆଡ଼କୁ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ହେଉଛି ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ନମ୍ବର ଦିଆଯିବ। ୱାର୍କିଂ ଟାଇମ୍ ଫୋନ୍ କରି ପହଞ୍ଚିବେ। ରବିବାର ବି ଖୋଲା ରହୁଛି। ଆଗକୁ ଗାଡ଼ି ବୁଡ଼ି ଦେଖେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କର ଦରକାର ଜର୍ମାନ ମେଡ୍ ଗାଡ଼ି, ହ୍ୟାଚବ୍ୟାକ୍ରେ ଡିଜେଲ ଗାଡ଼ି ଦରକାର।
ଡିଜେଲ।
ଭୋକ୍ସୱାଗନ୍ ପୋଲୋ, କ୍ରସ୍ ପୋଲୋ ଅଛି, ସିଲଭର କଲର୍, ଭୁବନେଶ୍ୱର ନମ୍ବର 0429। ଗାଡ଼ି କେବେକାର ଭାଇ ଏଇଟା?
ଏଇଟା 2015ର ପୋଲୋ ଡିଜେଲ ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି, 50,000 କିଲୋମିଟର ଚାଲିଛି ପୋଲୋ। ଆପଣ ତ ପୋଲୋ ଦେଖୁଥିବେ କେମିତି, ସେଇ ମାନେ ଗୋଟେ ଥରକରେ ଭାଇ ପୋଲୋ ପସନ୍ଦ ହେବ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ।
ଲୋକ ଦେଖି କହେ, "ପୋଲୋ मेरा दिल ले लो।"
ପୋଲୋ मेरा दिल ले लो।
ହବ ଡିସେଣ୍ଟ?
100% ସିଓର।
ଇଞ୍ଜେକ୍ଟର କାମ ଫାମ କିଛି?
ଭାଇ, 50,000 ଚାଲିଛି ଭାଇ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଯଦି ଏ ଗାଡ଼ିକି ଯଦି ଜଣେ କିଏ ସିଙ୍ଗଲ ଖୁଣି ଦେବ, ଗାଡ଼ି ମୁଁ ବେପାର ବନ୍ଦ କରିଦେବି।
ମାଇଲେଜ କେତେ ହେଉଛି?
ଗାଡ଼ି ମାଇଲେଜ ହେଉଛି, ପୋଲୋ ଡିଜେଲର ମାଇଲେଜ 17-18। ଇଏ ଗାଡ଼ି ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,75,000। ଆପଣ ଖାଲି 75 ଟଙ୍କା ଡିପି ଦେଲେ ପୋଲୋ ନେଇକି ଯାଇପାରିବେ।
ଆଉ କହିବା, ଏସି ହରିକା ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଭାଇ।
ବ୍ୟାଟେରୀ?
ବ୍ୟାଟେରୀ ଓନ୍ଲି 50,000 ରନିଂ ଭାଇ।
ଆଉ ଗାଡ଼ି ସିଙ୍ଗଲ ଓନର ଅଛି ନା?
ସିଙ୍ଗଲ ଓନର ଅଛି।
ଆଉ ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରିପାରିବେ। ଓନରସିପ୍ କେତେ ଦିନ ହେବ ଭାଇ ଟ୍ରାନ୍ସଫର?
ପୋଲୋର ସବୁ SP ଫେସ୍ପି କ୍ୟାନସଲ୍ ହେଇକି ରେଡ଼ି ହେଇକି ଅଛି, 5 ଡେଜ୍ରେ ହେଇପାରିବ।
5 ଦିନରେ ହେଇଯିବ। ଫାଇନାନ୍ସ ବି ସପ୍ତାହେ ଧରିକି ଚାଲନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇ ଆସିଲେ ଟେଷ୍ଟ ଡ୍ରାଇଭ୍ ସନ୍ଧ୍ୟା ପୂର୍ବରୁ ଆଇଲେ କରିପାରିବେ। ମେକାନିକ୍ ଆଲାଉ ଅଛି। ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଫାଇନାଲ୍ କରିବା ନ କରିବା ପଛ କଥା ରହୁଛି, ଆଗ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ରହୁଛି। ହୋଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ଗାଡ଼ି।
ହୁଣ୍ଡାଇ ଆମେଜ୍ ଅଛି, 2019 ଲାଷ୍ଟର ହୋଣ୍ଡା ଆମେଜ୍ ଅଛି। ଫାଷ୍ଟ ଓନର ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି।
SMT ନା କ'ଣ ଅଛି?
ଏଇଟା ମିଡ଼ିଲ୍ ମଡ଼େଲଟା ତ ଅଛି ଆଉ।
ଗାଡ଼ି ଚାଲିଛି କେତେ 19ର?
19ର ଗାଡ଼ି 52,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର, ପେଟ୍ରୋଲ ମାଇଲେଜ କେତେ ହେଉଛି ଭାଇ?
ଆମେଜ୍ର ମାଇଲେଜ 17, 16, 17, 18।
ଛଅ କେତେ ଅଛି?
6 ଲକ୍ଷ ଟଙ୍କା ଆରାଉଣ୍ଡ।
6 ଲକ୍ଷ। ଫାଇନାନ୍ସ?
ନୂଆ ମଡ଼େଲଟା।
ଫାଇନାନ୍ସ?
ଫାଇନାନ୍ସ 5 ଲକ୍ଷ।
5 ଲକ୍ଷ ଟଙ୍କା ହେଇଯିବ ନା?
ହୁଁ।
ଗାଡ଼ି ଆଉ କିଛି ଖର୍ଚ୍ଚ ଅଛି ଭାଇ?
ନା।
କ୍ୟାସ୍ରେ ସେମ୍ ରେଟ୍ରେ ନେଇ ଆଉ।
ଆଜ୍ଞା।
ତା ପାଖରେ ଆମର ଅଛି ଏକ୍ସେଣ୍ଟ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଗୋଟେ ହେଲେ ଏକ୍ସେଣ୍ଟଟା ଏଇଟା ବୁକ୍ ହେଇଯାଇଛି।
କେତେ?
ତଥାପି ଆମେ କହିଦେଉଛୁ, ଏଇଟା ହେଉଛି 2017 18ର ଏକ୍ସେଣ୍ଟ ଅଛି। ଡିଜେଲ ଅଛି, ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
ଚାରିରେ ହିଁ ବୁକ୍ ହେଇଛି?
ଆଜ୍ଞା।
ଗ୍ରାଣ୍ଡ i10 red colour, Bhubaneswar ଗାଡ଼ି ଅଛି।
ଗ୍ରାଣ୍ଡ i10 red colour polo ଅଛି, 2018 ମସିହାର ପୋଲୋ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି।
ଗ୍ରାଣ୍ଡ i10 ନା?
ସରି, ଗ୍ରାଣ୍ଡ i10 ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
ପେଟ୍ରୋଲ ସ୍ପୋର୍ଟସ୍, ଚାଲିଛି କେତେ?
4 ଲକ୍ଷ ଟଙ୍କା। ଗାଡ଼ି ଚାଲିଛି 52,000, ଫାଷ୍ଟ ସିଙ୍ଗଲ ଓନର ଅଛି।
ସିଙ୍ଗଲ ଓନର। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ ଆଦେହରେ 3 ଲକ୍ଷ 30, 3 ଲକ୍ଷ।
ଆଉ ଆପଣଙ୍କର ମାଇଲେଜ 17-18?
ସିଓର।
ତଥାପି ଭାଇ, ଗାଡ଼ି କିନ୍ତୁ ଉଠଉଛନ୍ତି, କେମିତି କଣ୍ଡିସନ୍ ବର୍ତ୍ତମାନ ଅଛି?
ଗାଡ଼ି ଆମେ କଣ୍ଡିସନ୍ ତ ଚେକ୍ କରିକି, ଇଞ୍ଜିନ୍ ଚେକ୍ କରି ଆଣୁଛୁ।
ବର୍ତ୍ତମାନ?
ଗାଡ଼ି ଗୋଟେ ସ୍କ୍ରାଚ୍ ଫ୍ରାଚ୍ ଅଛି, ଆମେ ଟଚ୍ ଅପ୍ କରିଦେଉଛୁ। ମେନ୍ ଇଞ୍ଜିନ୍ କଣ୍ଡିସନ୍ ଦେଖିକି ଆଣୁଛୁ।
ଆଉ ସୁଇଫ୍ଟ ଅଛି, ସୁଇଫ୍ଟ ଡିଜାୟାର ଡିଜେଲ ଅଛି।
ସୁଇଫ୍ଟ ଡିଜାୟାର ଡିଜେଲ ଅଛି, 2015ର ଅଛି, ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା ଅଛି।
Silver colour? ଭଦ୍ରକ ଗାଡ଼ି ଅଛି, 4 ଲକ୍ଷ ଟଙ୍କା, 15ର ନା?
ଆଜ୍ଞା।
ଓନର କେତେ ଅଛି?
Owner second owner.
କେତେ ଚାଲିଛି? ଲକ୍ଷେ?
ଗାଡ଼ି 81,000 କିଲୋମିଟର।
ଫାଇନାନ୍ସ କେତେ ହବ ଭାଇ 4 ଲକ୍ଷ ଟଙ୍କାର?
4 ଲକ୍ଷ ଟଙ୍କାରେ ଗାଡ଼ି ଫାଇନାନ୍ସ ହେଇଯିବ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ହେଇଯିବ? ଲକ୍ଷ ଟଙ୍କା ଦେଲେ ହବ ନା?
ଆଜ୍ଞା।
ଇନ୍ସୁରାନ୍ସ କେମିତି କ'ଣ ଅଛି?
ସବୁ ଅଛି, ନଥିଲେ ଆମେ କରିକି ଦେବୁ। ପ୍ରାଇଭେଟ୍ ଗାଡ଼ି ଆମେ କରିକି ଦେବୁ।
ଥାର୍ଡ ପାର୍ଟିଟା କମ୍ପଲସରି ରହୁଛି ନା?
Third party compulsory.
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଇକୋ ଅଛି, ଅନୁଗୁଳ ଗାଡ଼ି, 20।
ଇକୋ ଅଛି, 2015 ଲାଷ୍ଟର ଇକୋ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଇନାଲ୍ ପ୍ରାଇସ୍ ଅଛି 3,30,000।
AC model?
AC model.
କେତେ ଚାଲିଛି 15?
ଚାଲିଛି 62,000। ଗୋଟେ ଇୟର୍ ଲାଗିଥିଲା ପ୍ଲେ ସ୍କୁଲରେ। 3,20,000 ଗାଡ଼ିର ଫାଇନାଲ୍ ପ୍ରାଇସ୍।
ପ୍ରାଇଭେଟ୍ ନମ୍ବର ଅଛି। ଡିପି କେତେ ଲାଗିବ?
ଡିପି ଲାଗିବ 75,000।
75,000 ହେଇଯିବ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆପଣଙ୍କର ଗୋଟେ କଥା ହେଉଛି, ରିକ୍ୱାରମେଣ୍ଟ କ'ଣ? ଡିଜେଲ ଦରକାର, 7 ସିଟର, କମର୍ସିଆଲ?
ଭାଇ, 2020 ମସିହାର ଭୋଲ୍ସ ଯେଉଁ ମହିନ୍ଦ୍ରା ବୋଲେରୋ ଅଛି, ଆର ଫାଇନାଲ୍ ପ୍ରାଇସ୍ ଅଛି 5,90,000।
ମହିନ୍ଦ୍ରା।
20 ମସିହାର ବୋଲେରୋ କେଉଁଠି ବି ନଥିବ, 5,90,000।
7 ସିଟର, ZLX, SLX କ'ଣ ଅଛି?
SLX।
SLX। Owner କେତେ ଅଛି?
Owner serial first owner.
ଚାଲିଛି?
ଚାଲିଛି 81,000। ଇଲେକ୍ଟ୍ରିକ୍ ଅଫିସରେ ଲାଗିଥିଲା। ଗାଡ଼ି ବାହାର ଯାହା ଟିକେ ଟିକେ ସ୍କ୍ରାଚ୍ ଅଛି, ତାକୁ ଆମେ କରିକି ଦେବୁ। ଭିତର ତ ଦେଖିଦେବୁ, କଭର ତ ପଡ଼ିକି ଅଛି ଗାଡ଼ି ଆଉ।
590 ନା?
ଆଜ୍ଞା।
ଫାଇନାନ୍ସ କେତେ ହବ ଭାଇ ଏଥିରେ?
ଗାଡ଼ିର ଫାଇନାନ୍ସ ହେଇଯିବ 5 ଲକ୍ଷ ଟଙ୍କା।
ଏସି କରିବା ସବୁ ଭଲ ଅଛି?
ସବୁ ଅପଡେଟ୍ ଅଛି।
ବଡି ଫଡି କୋଉଠି ଖାଇନି ତ?
ବଡି ଖାଇନି କୋଉଠି।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଭ୍ୟାଲୁଏସନ୍ କେମିତି ମିଳିବ? ୟୁଜ୍ଡ ଗାଡ଼ି ଯଦି ଜଣେ ଏକ୍ସଚେଞ୍ଜ କରୁଛି, ଭ୍ୟାଲୁଏସନ୍ କେମିତି କ'ଣ ମିଳିବ?
ଗାଡ଼ି ଯଦି ଗାଡ଼ି ଏକ୍ସଚେଞ୍ଜ କରିବେ, ତାଙ୍କ ଗାଡ଼ିର ଯାହା ଭ୍ୟାଲୁଏସନ୍ ମାର୍କେଟରେ ସେ ବୁଝିବେ କି ଆମେ ଯଦି ପ୍ରାଇସ୍ କମ୍ ହେଲା, ଦୁଇ ଜାଗାରେ ବୁଝନ୍ତୁ। ଭାବୁଛୁ ହାୟର ସାଇଡ଼୍ରେ ଆମେ ପ୍ରାଇସ୍ ଦେବୁ କଷ୍ଟମରକୁ।
ତାପରେ ଡିଜେଲ ସୁଇଫ୍ଟ ଦରକାର, ଭିଡିଆଇ, ଆପଣ ସିଲଭର କଲର୍ ଦେଖିପାରୁଥିବେ। ଏଇଟା କେବେକାର?
ଏଇଟା 2011 ଲାଷ୍ଟର। ହେଲା, ଏଇଟା ହେଉଛି ଇଏ ମଡ଼େଲଟା ଅଛି, ନୂଆ ମଡ଼େଲ ସୁଇଫ୍ଟଟା ଅଛି, ପୁରୁଣା ମଡ଼େଲ ସୁଇଫ୍ଟ ନାହିଁ।
ସେତେବେଳେ ନୂଆ ଆସୁଥିଲା ଏଇ ମଡ଼େଲଟା।
ଏଇ ମଡ଼େଲଟା ନୂଆ ନୂଆ ଆସୁଥିଲା। ଏ ମଡ଼େଲର ଫାଇନାଲ୍ ପ୍ରାଇସ୍ ଅଛି 2,20,000।
2.20, 11ର?
ଆଜ୍ଞା, 11 ଲାଷ୍ଟର।
ଓନର କେତେ ଅଛି?
ସେକେଣ୍ଡ ଓନର ଅଛି, ସରି, ଫାଷ୍ଟ ଓନର ଅଛି।
ଚାଲିଛି?
ଡକ୍ଟର ୟୁଜେସ୍ ଗାଡ଼ି ଅଛି, ଡକ୍ଟରଙ୍କ ନାଁରେ ଅଛି, ଡକ୍ଟର ରୁଦ୍ର ସମ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 60,000।
ସେକେଣ୍ଡ ଓନର ନା?
First owner.
First owner ଅଛି।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ, ସୁଇଫ୍ଟ ଡିଜେଲର ମାଇଲେଜ ତ ଜାଣିଥିବେ ଆପଣ, ମାଇଲେଜ ପାଇଁ ଫେମସ୍। 20।
2.20?
24।
ଆଉ କିଛି ହବ ନାହିଁ?
ଗାଡ଼ି କଣ୍ଡିସନ୍ ନ୍ୟୁ ଜେନେରେସନଟା, ମାନେ ପ୍ରିଭିୟସ୍ ମଡ଼େଲଟା, ଫାଷ୍ଟ ମଡ଼େଲ ନୁହେଁ, ଏଇଟା ସେକେଣ୍ଡ ମଡ଼େଲଟା।
ଆଉ ଆମର କହିବା ଖର୍ଚ୍ଚ କିଛି ଇଞ୍ଜିନ୍ ହରିକା?
ନା।
ସସ୍ପେନ୍ସନ୍?
କିଛି ନାହିଁ ସାର୍।
ଏସି ଖରାରେ ସବୁ କେମିତି ଅଛି ଭାଇ?
ଯେଉଁଟାରେ ଏସି ଆପଣଙ୍କୁ ଲାଗିଲା କମ୍ ଅଛି, ଆମେ ଟପ୍ ଅପ୍ କରିକି ଦେବୁ।
ତା ପାଖରେ ହୁଣ୍ଡାଇ i20 ଦରକାର ବଜେଟ୍ ଭିତରେ, ଖାସ କଥା ଡିଜେଲ i20 ଅଛି।
ଡିଜେଲ i20, 2014 ମସିହାର ଅଛି।
14ର, ଅନୁଗୁଳ ଗାଡ଼ି, 5884।
ଅନବିଲିଭେବଲ୍ ପ୍ରାଇସ୍, 2014 ମସିହାର i20 diesel, 2,20,000 ଟଙ୍କାରେ।
2.20?
ଆଜ୍ଞା।
ଆଉ ତାହେଲେ 11 ସୁଇଫ୍ଟଟା ଟିକେ କମଉନାହାନ୍ତି ଆଉ?
ନାଇଁ ସାର୍, ସୁଇଫ୍ଟର ନୂଆ ମଡ଼େଲଟା ସାର୍।
ଏଇଟା ଆମର ଓନର କେତେ ଅଛି i20ଟା?
i20ର ଓନର ଥାର୍ଡ଼ ଓନର ଅଛି।
ଥାର୍ଡ଼ ଓନର, 2.20 ଅଛି। ଫାଇନାନ୍ସ ହବନି? ହବ କ'ଣ ଭାଇ?
ଫାଇନାନ୍ସ ହେଇଯିବ ଆଜ୍ଞା।
କେତେ?
2 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ। 20,000 ଟଙ୍କା ଡିପି ଦେଲେ ଆମେ i20 ଦେବୁ ଆପଣଙ୍କୁ।
10 ବର୍ଷ ହେଇଗଲାଣି ଯେ ଆମର କ'ଣ ଚାଲିଥିଲା କେତେ?
ଗାଡ଼ି ଚାଲିଛି 71,000।
ଇନ୍ସୁରାନ୍ସ ସବୁ ଥିଲା। ଗାଡ଼ି ମାଇଲେଜ କେତେ ଅଛି ବର୍ତ୍ତମାନ?
ଗାଡ଼ିର ମାଇଲେଜ ହେଉଛି i20ର 20 ପ୍ଲସ୍।
20 ପ୍ଲସ୍ ଅଛି ନା? ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ଆଉ ଯଦି ଆପଣ ପସନ୍ଦ ଯେଉଁ କରୁଛନ୍ତି କି ଯେଉଁ ଗାଡ଼ିଟା ମୁଣ୍ଡରେ ଭାବୁଛନ୍ତି ଯଦି ନାହିଁ ଭାଇ, କେତେ ଦିନ ଭିତରେ ଏଇ ଯେଉଁ ଗାଡ଼ିଟା ନାହିଁ, ଧର ପସନ୍ଦ କରୁଛନ୍ତି ଯେ ଆମର ଏଇ ଗାଡ଼ିଟା?
ଆପଣ ମେକାନିକ୍ ଧରିକି ଆସନ୍ତୁ, ମେକାନିକ୍ ଧରିକି ଆସନ୍ତୁ। 8 ଡେଜ୍ ଟାଇମ୍ ଦେବେ।
8 ଦିନ ଭିତରେ ହେଇଯିବ?
8 ଦିନ ଭିତରେ ଆମେ ଯୋଗାଡ଼ କରିଦେବୁ।
ଆରେଞ୍ଜ ହେଇଯିବ ନା?
ଆଜ୍ଞା, ସିଓର।
ସୁଜୁକି, ମାରୁତି ସୁଜୁକି ଅଛି ଅଲ୍ଟୋ K10 ଉତ୍ସବ ଏଡିସନ୍ VX, automatic ନା ମାନୁଆଲ ଅଛି?
ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଅଟୋମେଟିକ୍ ଅଛି, ଅଲ୍ଟୋ K10 automatic ଅଛି। 2018 ମସିହାର ଅଲ୍ଟୋ K10 automatic ଅଛି। ଫାଇନ୍ ପ୍ରାଇସ୍ ଅନବିଲିଭେବଲ୍।
ଫାଷ୍ଟ ଫାଷ୍ଟ ଓନର, ଚାଲିଛି କେତେ?
3 ଲକ୍ଷ। କହିଲେ?
ଅଟୋମେଟିକଟା ଏ ଯେଉଁ ଚାଲିଛି କେତେ?
35,000 କିଲୋମିଟର।
ଆଉ ଆମର 3 ଲକ୍ଷ ଟଙ୍କାରେ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଫାଇନାଲ୍ ରେଟ୍?
ହୁଁ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସଜଡ଼ା ନଥିଲେ ଆମେ କରିକି ଦେବୁ ସାର୍। ଇନ୍ସୁରାନ୍ସ ତ ମନ ନାହିଁ କୋଉଟା ଅଛି ନ ଅଛି, ଯୋଉଟା ନଥିବ ବି ଆମେ କରିକି ଦେବୁ ସାର୍।
ଅଲ୍ଟୋ 800 ଦରକାର ବି ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
2014ର ଅଲ୍ଟୋ 800 ଅଛି।
14ର?
ଆଜ୍ଞା।
ଗାଡ଼ି ଓନର?
Owner serial first.
ଚାଲିଛି କେତେ?
ଗାଡ଼ି ଚାଲିଛି 65,000 କିଲୋମିଟର।
ଏ ରେଟ୍ କେତେ ଅଛି?
ଲକ୍ଷେ 60।
ଲକ୍ଷେ 60, 14ର?
ଆଜ୍ଞା।
ଫାଇନାନ୍ସ ହେବ?
Sure sir.
କେତେ ହେବ?
ଫାଇନାନ୍ସ ହେଇଯିବ ଲକ୍ଷେ 30, ଲକ୍ଷେ 40।
30,000 ଡିପି ଦେଲେ ହେଇଯିବ, 30 40 ହଜାର?
ଆଜ୍ଞା।
14ର ଗାଡ଼ି ନେଇକି ଯାଇପାରିବେ। ଆଉ ଆମର ଗାଡ଼ି ସାଙ୍ଗରେ କ'ଣ କ'ଣ ମିଳିବ ଆଉ?
ଗାଡ଼ି ସ୍ପା ହବ। ଆମେ ଯାହା ଥିବ ହୋଲି ପାଇଁ ଆମେ ଗିଫ୍ଟ ଯାହା ଗୋଟେ ଏନି ଆଉ ଗୋଟେ ଗିଫ୍ଟ ଦେବୁ କଷ୍ଟମରକୁ।
ରଙ୍ଗ କରିକି ଛାଡ଼ିବେ?
ସିଓର।
ହଁ।
ରଙ୍ଗୀନ କରି କଷ୍ଟମର ଛାଡ଼ିବ।
ରଙ୍ଗୀନ କରି ଛାଡ଼ିବେ ନାଇଁ? ଆଉ ଗାଡ଼ି ଫାଇନାନ୍ସ ଆପଣ ଦେଖନ୍ତୁ, ଲୋକେସନ୍ ଟୁ ଲୋକେସନ୍ ଟାଇମ୍ ଲାଗିବ। ଆଉ ଯେତେ ଜଲ୍ଦି ମାନେ କହିବା କୋଅପରେସନ୍ ରହିବ ଫାଇନାନ୍ସର ଭାଇଙ୍କ ସାଙ୍ଗରେ, ଜଲ୍ଦି ବି ହେଇପାରେ। ଆଉ ଫାଇନାନ୍ସ କଲାବେଳେ ଡିଟେଲ୍ସ ବୁଝନ୍ତୁ, ଭାଇ ମୋର ବ୍ୟାଙ୍କ ଇଣ୍ଟରେଷ୍ଟ ଚାର୍ଜ କେତେ ପଡ଼ିବ, ଇନ୍ସୁରାନ୍ସ ହେଉଛି ସେଇଟା ବି ବୁଝନ୍ତୁ।
ସବୁ ଡିଟେଲ୍ସ ବୁଝିକି ତାପରେ ଫାଇନାନ୍ସ କରନ୍ତୁ। ଆଉ ପେଟ୍ରୋଲ i20 ଦରକାର ବଜେଟ୍ ଭିତରେ, କଟକ ଗାଡ଼ି ଅଛି, OR number, 2051 ଅଛି ନମ୍ବର।
2051 ଅଛି, 2020 ମସିହାର ଗାଡ଼ି, ଏ ଯେଉଁ 2010 ମସିହାର ଗାଡ଼ି ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 1,70,000।
ଓନର କେତେ ଅଛି?
Ownership first owner.
1,70,000 ନା? କେତେ, ଲକ୍ଷେ ଖଣ୍ଡେ ଚାଲିଥିବ?
ଆଜ୍ଞା?
ଲକ୍ଷେ ଚାଲିଥିବ?
ଗାଡ଼ି ନା, 80,000 ଭିତରେ ଚାଲିଥିବ।
ମାଇଲେଜ 15-16 ଆସିବ।
15-16 ଆସିବ।
କିଛି ଖରାପ ନାହିଁ ତ ଜିନିଷ? ପାର୍ଟସ୍ ଫାର୍ଟସ୍, ଲାଇଟ୍ ଫାଇଟ୍ ସବୁ କାମ କରୁଛି?
ନା, ନା। ସବୁ କାମ କରୁଛି।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ବଜେଟ୍ ଭିତରେ ସେଡାନ୍ ଗାଡ଼ି ଦରକାର, ପୁରା ଲମ୍ବା ଚଉଡ଼ା ଗାଡ଼ି, ସ୍ପେସିୟସ୍ ଦରକାର, ନିଶାନ ସନି ଅଛି।
ମାନେ ଏ ଗାଡ଼ି ବିଷୟରେ କହୁଛି। ଏ ଗାଡ଼ି କାଲି ଆସିଛି, ଫାଷ୍ଟ ଓନର, ଜଣେ ପୁରା ଭିଭିଆଇପି ପର୍ସନଙ୍କ ଗାଡ଼ି, ସିଙ୍ଗିଲ୍ ଓନର, 2012ର। କଷ୍ଟମର ଗାଡ଼ି ଭିତରେ ଆପଣ ବସିଲେ ଗାଡ଼ି କେମିତି ସେ ମେଣ୍ଟେନ୍ କରିଛନ୍ତି ଆପଣ ଦେଖିପାରିବେ। ଗାଡ଼ିରେ ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ, ଅପଡେଟ୍ ଟାଇମିଂରେ ସର୍ଭିସିଂ, ଫାଷ୍ଟ ଓନର ଗାଡ଼ି, 70,000 ଭିତରେ ରନିଂ କରିଛନ୍ତି। ମାନେ ଗାଡ଼ି ଜବରଦସ୍ତ ମେଣ୍ଟେନ୍ କରିଛନ୍ତି। ନୂଆ ବ୍ୟାଟେରୀ, ନୂଆ ଟାୟାର, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 2,25,000।
2.25?
ଆଜ୍ଞା।
6669।
ଆଜ୍ଞା, ସେଡାନ୍ ଗାଡ଼ି ଆପଣଙ୍କୁ 2012 ମସିହାର ପାଇଯିବେ ମାତ୍ର 2,25,000 ଟଙ୍କାରେ।
ଆଉ ଆମର କ'ଣ ଫାଇନାନ୍ସ ହେବନି?
ନାଇଁ ସାର୍, ଫାଇନାନ୍ସ।
ଆଉ ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ମାନୁଆଲ?
ମାନୁଆଲ୍ ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ, ଏଇଟା ଆଲୟ ହ୍ୱିଲ୍ ମଡ଼େଲ୍ ଅଛି, ବହୁତ ଟପ୍ ମଡ଼େଲ୍ ଅଛି, ବହୁତ ବଢ଼ିଆ ମଡ଼େଲ୍ ଅଛି। କ'ଣ କହିଲେ, ମାଇଲେଜ ଆର 17-18 ଧରି ଚାଲିବେ।
17-18, ଫୁଲ୍ ସାଇଜ୍ ଆପଣଙ୍କ ସେଡାନ୍ ଦେଖିବା ପାଇଁ।
ଆଜ୍ଞା, ଫୁଲ୍ ସାଇଜ୍ ସେଡାନ୍।
ଆଉ ସ୍ପେସ୍ ବି ରହିବ, ଗାଡ଼ି ଲମ୍ବା ଚଉଡ଼ା ବି ଅଛି। ଆପଣ ଆସିଲେ, ଭିଡ଼ିଓରେ ଜାଣିପାରୁନଥିବେ, ଆସିଲେ ଜାଣିପାରିବେ।
ଆସିଲେ ଗାଡ଼ିକି ଦେଖିଲେ ଆପଣ ଜାଣିପାରିବେ।
ଆଉ ଯଦି କହିବା ସ୍କ୍ରାଚ୍ ଫାଚ୍, ମେଜର ସ୍କ୍ରାଚ୍ ବି?
କିଛି ନାହିଁ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ ଭାଇ। ଯାହା ଧୂଳି ଲାଗିଛି, ମେଜର ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ।
ଆଉ ଆପଣଙ୍କର ଯଦି କହିବା ଭାଇ, ଡେଲିଭରି କ'ଣ କ'ଣ ହେଉଛି ଡେଲିଭରି ଦିନ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍, ଗାଡ଼ି ସ୍ପା ସବୁ ଆମେ କରିକି ଦେଉଛୁ।
ତା ପାଖରେ ଆମର ଅଛି Chevrolet Beat, white colour, commercial number ଅଛି। ପେଟ୍ରୋଲ କମର୍ସିଆଲ ନା ଡିଜେଲ?
ଡିଜେଲ କମର୍ସିଆଲ ଅଛି। 2016 ମସିହାର ବିଟ୍ ଅଛି। 2016 ମସିହାର ବିଟ୍ ଅଛି। ଆର ଫାଇନାଲ ପ୍ରାଇସ୍ ଆମେ ରଖିଛୁ 1,50,000।
First owner?
First owner.
କେତେ ଚାଲିଥିଲା 16ର?
16ର ବିଟ୍ 1,50,000 ଟଙ୍କା।
ଚାଲିଥିଲା କେତେ ଭାଇ?
70,000 ଟଙ୍କା କିଲୋମିଟର।
70,000 କିଲୋମିଟର ଚାଲିଥିଲା। ଫାଇନାନ୍ସ ହେବ କ'ଣ ନା ହେବ?
ସିଓର।
ହେଇଯିବ ଫାଇନାନ୍ସ?
ହଁ।
ବିଟ୍ ଗାଡ଼ି ହେବ ଫାଇନାନ୍ସ?
ଆଜ୍ଞା।
କେତେ ହେବ ଫାଇନାନ୍ସ?
ଲକ୍ଷ ଟଙ୍କା ଆମେ କରିଦେବୁ।
ଲକ୍ଷ ଟଙ୍କା ଦେଲେ ହେବ ନା? ଡିଜେଲ ଗାଡ଼ି ଲକ୍ଷେ 60 ନା କେତେ?
ଆଜ୍ଞା।
ଆଉ ସୁଇଫ୍ଟ ଆପଣଙ୍କର ଅଛି, ଏଇଟା ପେଟ୍ରୋଲ ନା ଡିଜେଲ?
ସୁଇଫ୍ଟ ଡିଜେଲ ଅଛି। 2010 ମସିହାର ସୁଇଫ୍ଟ ଅଛି, ଡିଜେଲ ଅଛି। ଆର ବଢ଼ିଆ ପ୍ରାଇସ୍ରେ ଆମେ ରଖିଛୁ 1,10,000।
1,10,000। କେବେକାର?
ଯଦି ଗାଡ଼ି ଆମେ ଏଇ କଣ୍ଡିସନରେ ଦେବୁ ଲକ୍ଷେ 10, ଯଦି ଗାଡ଼ି ଆମେ ସ୍କ୍ରାଚ୍ ଫ୍ରାଚ୍ ସବୁ ଅପଡେଟ୍ କରିକି ଦେବୁ 1,30,000।
କେବେକାର ଥିଲା ଭାଇ?
ଏଇଟା 2010ର।
10ର ଡିଜେଲ ଗାଡ଼ି ନା?
ଆଜ୍ଞା।
ଆଉ ଆମର RR କହିବା ଆଉ ବର୍ଷେ ପରେ ହେବ।
ଆଜ୍ଞା।
RR କେତେ ଖର୍ଚ୍ଚ ହେଉଛି?
15,000ରୁ 18,000 ଟଙ୍କା ଭିତରେ ଅଛି।
ଆଉ ଡିଜେଲ ପେଟ୍ରୋଲ ସବୁ ଅଲଗା ଅଲଗା ରହୁଛି ନାଇଁ କି?
ହୁଁ।
ତାପରେ ପେଟ୍ରୋଲ ବିଟ୍ ଦରକାର ବି ଅଛି।
ପେଟ୍ରୋଲ ଡିଜେଲ ଏଇଟା।
ଏଇଟା ବି ଡିଜେଲ ଅଛି ନା?
ଡିଜେଲ ଅଛି। 2012 ମସିହାର ବିଟ୍ ଅଛି, ଫାଇନାଲ ପ୍ରାଇସ୍ ଅଛି 1,20,000।
1,20,000। ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 81,000 କିଲୋମିଟର।
Single owner?
ହଁ, ସିଙ୍ଗଲ ଓନର।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ବଢ଼ିଆ କରି ଆପଣ ତ ଦେଖୁଛନ୍ତି, ଗାଡ଼ି ତ ଗୋଟେ ସ୍କ୍ରାଚ୍ ନାହିଁ, ବହୁତ ହି ବଢ଼ିଆ କଣ୍ଡିସନ ଅଛି।
ପାର୍ଟସ୍ କଥା କହିବା?
ସବୁ ବିଟ୍ରେ ସେଭଳି ତ ଆଗରେ ଅନିଶ ମୋଟର।
ଏଠି ଆଭେଲେବଲ୍ ପାର୍ଟସ୍?
ଆଜ୍ଞା।
ତାର ପୁରା ବଜେଟ୍ ଭିତରେ ବୋଲେରୋ ଦରକାର ଆପଣଙ୍କୁ ମିଳିଯିବ। OR number ହେଇଯାଇଛି ଅଲରେଡ଼ି।
ୱାନ୍ ନମ୍ବର ବୋଲେରୋ ଅଛି, ଫାଇନାଲ ପ୍ରାଇସ୍ ଅଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ 7 ସିଟର ବୋଲେରୋ।
ଆଜ୍ଞା।
ତା ପାଖରେ ରେଡ୍ କଲର୍ ପୋଲୋଟା ଅଛି ନା ପଳେଇଛି?
ରେଡ୍ କଲର୍ ପୋଲୋଟା ଅଛି, 2010 ମସିହାର ପୋଲୋ ଅଛି, ଜବରଦସ୍ତ କଣ୍ଡିସନ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି ଆପଣଙ୍କୁ ମିଳିବ ଗାଡ଼ିଟା 1,85,000 ଟଙ୍କାରେ।
ଲକ୍ଷେ 85, 10ର ପୋଲୋ।
ଆଜ୍ଞା।
Comfort line?
Comfort line.
Petrol?
Petrol.
ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 65,000 କିଲୋମିଟର।
ଲକ୍ଷେ 85?
ଆଜ୍ଞା।
Final rate?
ଆଜ୍ଞା।
ତାର ହୁଣ୍ଡାଇ ଭର୍ନା ଡିଜେଲ ହ୍ୱାଇଟ୍ କଲର୍ ଅଛି, ପଳେଇଛି?
ଆଜ୍ଞା।
ଜେନ୍ ଏଷ୍ଟିଲୋଟା କେତେ?
ଜେନ୍ ଏଷ୍ଟିଲୋଟା 80,000 ଟଙ୍କା।
କେବେକାର?
2008 ମସିହାର।
8, RR ହେଇଯାଇଛି?
RR କରିକି ଦେବୁ।
କଣ୍ଡିସନ ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି।
80,000 ଟଙ୍କା final?
Final.
With insurance?
With insurance.
Mileage କେତେ ଆଉଛି ଭାଇ?
ଜେନ୍ ଏଷ୍ଟିଲୋ ମାଇଲେଜ ତ 20।
VXI model?
ଆଜ୍ଞା।
ତାପରେ ହୋଣ୍ଡା ସିଟି?
ହୋଣ୍ଡା ସିଟିଟା ବର୍ତ୍ତମାନ ବୁକ୍ ଅଛି।
ବୁକ୍ ଅଛି ନା?
ହୁଁ।
ଆଉ ଭର୍ନାଟା?
ଭର୍ନାଟା ରେଡି ଟୁ ଡେଲିଭରି।
କେତେରେ ଗଲା?
7 ଲକ୍ଷ 50ରେ।
ପେଟ୍ରୋଲ ନା ଡିଜେଲ?
ଭର୍ନା ଡିଜେଲ ଅଛି, SX model ଅଛି, 2018ର ଡିଜେଲ ଅଛି।
ପଳେଇଛି ଯେହେତୁ ଏ ଗାଡ଼ି।
ସିଙ୍ଗଲ ୟୁଜ୍ ଗାଡ଼ି।
ଗାଡ଼ି ଉପରକୁ ଯିବାନି। ଡଷ୍ଟରଟା କ'ଣ ଅଛି?
ଡଷ୍ଟରଟା ରେଡି ଟୁ ଡେଲିଭରି।
ସେ ଡେଲିଭରି ସବୁ ଅଛି। ଆଗକୁ ଆଉ ସବୁ ଗାଡ଼ି ବି ଆପଣ କଲେକ୍ସନ୍ ଦେଖିବା ପାଇଁ ମିଳିବ। ହୋଲି ଅଛି ଆଗକୁ, ଆହୁରି ବହୁତ ବହୁତ ଫଙ୍କସନ୍ ଆସୁଛି, ଦେଖିବା ପାଇଁକା ମିଳିବ। ଆଉ ଅଫର୍ ବି ସେତେବେଳେ ସବୁ ଚେଞ୍ଜ ରହୁଛି। ଆପଣ ଯେଉଁ ଟାଇମ୍ରେ ଯେଉଁ ଅଫର୍ ଥିବ, ସେଇ ଅଫର୍ ଲାଭ ବି ଉଠାଇ ପାରିବେ। ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଆଇବାକୁ ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ନାଇସ୍ ମୋଟର ନମ୍ବର ଅଲରେଡ଼ି ସ୍କ୍ରିନ୍ ଆସୁଛି। ଏପର୍ଯ୍ୟନ୍ତ ନାଇସ୍ ମୋଟର ଜଗନ୍ନାଥ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।